ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଥାନା ନିକଟରେ ଗୋଟିଏ ଗୋରୁ ବୋଝେଇ କ୍ୟାଣ୍ଟନର ଦୁର୍ଘଟଣାଗ୍ରସ୍ତ ହେବାରୁ ସେଥିରେ ଥିବା ଗୋରୁଗୁଡ଼ିକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ନେଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ସକାଳେ ଖୋର୍ଦ୍ଧାରୁ କୋଲକାତା ଯାଉଥିବା ଏକ ଗୋରୁ ବୋଝେଇ କ୍ୟାଣ୍ଟନର 150ରୁ ଉର୍ଦ୍ଧ୍ୱ ଗୋରୁକୁ ନେଇ ଆସୁଥିବା ବେଳେ ସିମୁଳିଆ ଥାନା ନିକଟରେ କୌଣସି ଏକ ଅଜଣା ଗାଡ଼ି ସହିତ କ୍ୟାଣ୍ଟନରର ଧକ୍କା ହୋଇଥିଲା। ଫଳରେ କିଛି ଗୋରୁ ଆହତ ହୋଇଥିବା ବେଳେ ଆଉ କିଛି ଗୋରୁଙ୍କୁ ଲୋକମାନେ ନେଇଯାଇଥିବା ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ସିମୁଳିଆ ପୁଲିସ ପହଞ୍ଚି କିଏ ଗୋରୁଗୁଡ଼ିକୁ ନେଇଯାଇଛନ୍ତି ତାହାର ତଦନ୍ତ ଆରମ୍ଭ କରିଛି।
ବାନ୍ଧ, ତାକୁ ବାନ୍ଧ, ବାନ୍ଧ, ତାକୁ ବାନ୍ଧ।
ସବୁ ଭଲ ଅଛନ୍ତି, ମାଡ଼ ବି ପଡ଼ିଯାଇଛି। ଇଏ ହଳ ଗାଈ ଗାଈ ବାବୁ।